ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଚୂଡ଼ାକୁଟି ମେଲଣ ପଡ଼ିଆରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ତତ୍ତ୍ୱାବଧାନରେ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ ନାୟକ, ଆଶାକର୍ମୀ ଉମାମଣି ରାଉତ, ବିଜେପି ନେତା ପ୍ରଶାନ୍ତ ସାହୁ, ଲକ୍ଷ୍ମୀଧର ପୋଇ, ରାମଜାନ ସାହା ପ୍ରମୁଖଙ୍କ ସମେତ ବହୁ ମହିଳା ଓ ଯୁବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ଭାରତ ସରକାର ଆଜି ଗ୍ରାମ ପଞ୍ଚାୟତରେ ପହଞ୍ଚି ଲୋକଙ୍କ ପାଖରେ ଭାରତ ସରକାର ପହଞ୍ଚୁଛି, ଲୋକଙ୍କ ଦ୍ୱାରଦେଶରେ ପହଞ୍ଚୁଛି।
କିପରି ଜଣେ ଗରିବ ଲୋକର ଜୀବନ ଜ୍ୟୋତି ବୀମା
ବ୍ଲକର ସମସ୍ତ ପାଖାପାଖି ସମସ୍ତ ପ୍ରଶାସନିକ ଅଧିକାରୀମାନେ ଏଠାରେ ଉପସ୍ଥିତ ରହି ଯେଉଁମାନେ ସରକାରୀ ଯୋଜନାରୁ, କେନ୍ଦ୍ର ସରକାରଙ୍କ ଯୋଜନାରୁ, ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ସ୍ୱଚ୍ଛ ଭାରତ ପର୍ଯ୍ୟନ୍ତ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ସୁଯୋଗ ଆଣିଛି, ଅବସର ଆଣିଛି।
କାରଣ
ସେମାନେ ନିଜ ନାଁକୁ ପଞ୍ଜୀକୃତ କରାଉଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ଯୋଜନା ସମ୍ପର୍କରେ ସବିଶେଷ ଜାଣିକି ସଚେତନ ହେବାର ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଅଟେ। ବହୁ ପରିମାଣରେ ମା ମାନେ ଏଠାରେ ଯୋଗ ଦେଇ ଏ କାର୍ଯ୍ୟକ୍ରମଟିକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ।